ବହୁତ ଧନ୍ୟବାଦ ତାଙ୍କୁ କି ଆମେ ବି ଯେତିକି ପୁଅ ଆଉ ଝିଅ ହେଇକିନା ଯେ କିଛି ନ କରିପାରିଲୁ, ସେମାନେ ବାହାର ଆଶ୍ରମର ଗୋଟେ ସଦସ୍ୟ ହେଇକିନା ସିଏ ବହୁତ କିଛି କରିଛନ୍ତି ମାଆକୁ। ସିଏ ଯେହେତୁ ସେଠିକି ନ ଆଣିଥିଲେ ଆମେ ମାଆକୁ ଚିହ୍ନି ପାରିନଥାନ୍ତୁ, କି ଆଜି ସେ ଭିଡ଼ିଓ ନ ଛାଡ଼ିଥିଲେ ଆପଣଙ୍କ ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲରେ ମାଆକୁ ଆମେ କେବେ ବି ପାଇନଥାନ୍ତୁ। ମା ଆମ ଆଖି ଆଗରେ ସେମିତି ବହୁତ ହଇରାଣ ହେଇକିନି ମା ମରିଥାନ୍ତେ।
ଯେ ଯେତେବେଳେ ଆପଣଙ୍କୁ ମନେ ପଡ଼ୁଥିଲେ ମାଙ୍କ କଥା ତ ମନେ ପଡ଼ୁଥିବ ନିହାତି, ସେତେବେଳେ କେମିତି ମନକୁ ବୁଝାଉଥିଲେ?
ଯିଏ ବି ଗାଁକୁ ଆସନ୍ତି ମୁଁ ଯାଇ ବାରମ୍ବାର ଦେଖେ, କାଳେ ହେଇଥିବେ, ପାଇନି।
ଏବେ ଯେଉଁ ଲୁହ ଆପଣ କାନ୍ଦୁଛନ୍ତି, ଇଏ ଖୁସିର ଲୁହ ନା ଦୁଃଖର ଲୁହ?
ସାର୍, ବହୁତ ଖୁସି ଅଛି।
ଏବେ ଆଉ ମାଆକୁ ଅଲଗା କରିବେ ନିଜଠୁ?
ମାଆକୁ ଯେତେ ପାରିବୁ ଆମେ ଭଲରେ ରଖିବୁ।
ଦୀର୍ଘ 20 ବର୍ଷ ଧରି ସ୍ୱାମୀ ପାଖରୁ ଅଲଗା ହେଇଯାଇଥିଲେ, ସାମାନ୍ୟ ମାନସିକ ଅସ୍ଥିରତା ଜାରି ରହିଥିଲା ଏବଂ ସିଏ ହେଉଛନ୍ତି ସେଇ ଜଣେ ବୃଦ୍ଧାଙ୍କ କଥା ଆମେ କହୁଛୁ, ଯେଉଁ ବୃଦ୍ଧା ଦୀର୍ଘ 20 ବର୍ଷ ଧରି ତାଙ୍କ ସ୍ୱାମୀଠୁ ଅଲଗା ରହିଥିଲେ। ତା ଭିତରେ କୋଭିଡ଼ ମହାମାରୀ ଯାଇଥିଲା, ତା ଭିତରେ ଅନେକ ବାତ୍ୟା ବି ଯାଇଥିଲା, କିନ୍ତୁ ସେ ବଞ୍ଚିକି ରହିଥିଲେ ଏବଂ ଭରସା ଥିଲା ଏବଂ ଭଗବାନ ତାଙ୍କ ଉପରେ କରୁଣା ପ୍ରଦର୍ଶନ କରିଥିଲେ ଏବଂ ଠିକ୍ ମେ 26 ତାରିଖରେ ତାଙ୍କ ପାଖରେ ଶ୍ରୀମନ୍ଦିର ସେବାଶ୍ରମ ପହଞ୍ଚିଥିଲା ଏବଂ ତାଙ୍କୁ ଉଦ୍ଧାର କରିଥିଲା। ସେ ମାଆଙ୍କ କାହାଣୀ ଆପଣ ଆମ ପ୍ରତିଦିନ ଟିଭିରେ ଦେଖୁଥିଲେ, କେମିତି ତାଙ୍କ ପରିବାରଠୁ ସେ ଅଲଗା ହେଇଥିଲେ, କେମିତି ତାଙ୍କୁ କିଛି ଭାଇ ଭଉଣୀ ମିଶିକି ତାଙ୍କର ସେବା ଶୁଶ୍ରୂଷା କରି ତାଙ୍କୁ ଗୋଟେ ସାଧାରଣ ମଣିଷର ଜୀବନଯାପନ ଶୈଳୀ ଶିଖେଇବାର ଗୋଟେ ଶିକ୍ଷା ଦେଇଥିଲେ। ସେଇ ମାଆଙ୍କୁ ଆପଣ ଆଜି ଦେଖୁଛନ୍ତି ଏବଂ ଇଏ ହେଉଛନ୍ତି ତାଙ୍କ ସ୍ୱାମୀ, ଆଉ ଏ ସମ୍ପୂର୍ଣ୍ଣ ପରିବାର ହେଉଛି ତାଙ୍କର। ଏ ସୁନ୍ଦର ପରିବାର, ଯେଉଁ ପରିବାର ଆପଣ ଦେଖୁଛନ୍ତି, ଦୀର୍ଘ 19 ବର୍ଷ ହେଲା ଏ ପରିବାର ତାଙ୍କଠୁ ଅଲଗା ଥିଲା। ଆଜି ସେ ପରିବାର ଯେତେବେଳେ ପ୍ରତିଦିନ ଟିଭିରେ ପ୍ରସାରଣ ଦେଖିଥିଲେ, ଆମ ଚ୍ୟାନେଲରେ ମାଉସୀଙ୍କୁ ଦେଖିଥିଲେ ଏବଂ ତାଙ୍କ ନିଜ ଲୋକକୁ ଦେଖି ସେ ତାଙ୍କର ଆଖିର ଲୁହକୁ ସମ୍ଭାଳି ପାରିନଥିଲେ ଏବଂ ତାପରେ ଛୁଟି ଆସିଥିଲେ ଶ୍ରୀମନ୍ଦିର ସେବାଶ୍ରମ ଟ୍ରଷ୍ଟକୁ। ତେବେ ଚାଲନ୍ତୁ ଆମେ ତାଙ୍କର ସ୍ୱାମୀଙ୍କ ସହିତ କଥା ହେବା। ଏତେ ଦିନ ପରେ ପୁଣି ଥରେ ତାଙ୍କର ବିବାହ କରାଯାଇଛି, ସେଇ ଶିବ ଭାଇ ତାଙ୍କର ବିବାହ କରିଛନ୍ତି। ଆମେ ତାଙ୍କ ସହିତ କଥା ହେବା, ପ୍ରଥମେ ତାଙ୍କ ସ୍ୱାମୀଙ୍କ ସହିତ କଥା ହେବା। ଏବେ 20 ବର୍ଷ ପରେ ଆପଣ ଆପଣଙ୍କ ସ୍ତ୍ରୀକୁ ଫେରି ପାଇଲେ, ଟିକେ ଆପଣଙ୍କ ପରିଚୟ।
ବସନ୍ତ ପରିଡ଼ା, ଘର ଭାବରଚାନ୍ଦ, 50 ବର୍ଷ, 60 ବର୍ଷ।
କେମିତି ଅଲଗା ହେଇଥିଲେ ଆପଣ ଦି ଜଣଙ୍କ ଭିତରେ? କ'ଣ ଝଗଡ଼ା ହେଇଥିଲା କିଛି?
ନାହିଁ, ଝଗଡ଼ା କିଛି ନାହିଁ। ବାପ ଘରକୁ ଯାଇଥିଲା, ବାପ ଘରୁ ବାଟ ବଣା ହେଇକିରି ପଳେଇଗଲେ ଆଉ ଝଗଡ଼ା ଫଗଡ଼ା କିଛି ହେଇନି।
କେମିତି ଯେଉଁଦିନ ଏସବୁ ଘଟଣାଟି ଘଟିଲା, 20 ବର୍ଷ ତଳର କାହାଣୀ, କେଉଁଠି ଖୋଜାଖୋଜି କଲେ, କେମିତି କ'ଣ କଲେ?
ଖୋଜାଖୋଜି ତା ଭାଇ ଆସିକିରି ଆମକୁ ଖବର କହିଲେ, ଘଟି ଖବର କହିବାରୁ ଆମେ ଗଲୁ, ଖୋଜାଖୋଜି କଲୁ, ଆଉ ପାଇଲୁନୁ। ଆଉ ନାଇଁ।
ଏ କେତେ ବର୍ଷ ଏମିତି ଚାଲିଲା ନା ନାଇଁ? ତାପରେ ଆପଣ ଭାବିଲେ ଯେ ଆଉ ବଞ୍ଚିଥିବ?
ନାଇଁ, ତଥାପି 2 ବର୍ଷ 3 ବର୍ଷ କାଳେ ଖୋଜିଛୁ। ଖୋଜିଲା ପରେ ବି ଆଉ ପାଇଲୁନୁ। ଯିଏ ଯେଉଁଠି କହିଲା ସେଠିକି ଗଲୁ, ଆଉ ଦେଖିଲୁ ନାହିଁ। ଅନ୍ୟ ଆମେ ଭାବିଲେ ମରିଯାଇଛି। ଆଉ ମାଆଙ୍କା ଲାଇନ୍ରେ ଗୋଟିଏ ପାଗେଳି, ସେ ଗାଡ଼ି ଧକ୍କା ହେଇଗଲା। ଧକ୍କା ହେଇଯିବାରୁ ଆମେ ଭାବିଲୁ ସେଇ ପାଗେଳି ଆମରି ପାଗେଳି ଆଉ। ତେଣୁ ସିଏ ସଡ଼ୁ ନିଶ୍ଚନ୍ଦ କହିଲି କଟରପଡ଼ା ତାଙ୍କ ଘର, ସିଏ ଫୋନ୍ କରିକି ଶଳାକୁ ଜଣେଇଲେ। ଶଳା ଆସିଲା, ଦେଖିଲା, ଦେଖିଲା ପରେ ସିଏ କହିଲା ଯେ ନାଇଁ, ଆମ ପାଗେଳି ନୁହଁ। ହଁ, ତେଣୁ ଆମେ ଭାବିଲୁ ସେଇ ମରିଯାଇଛି ବୋଲିକି, ଆଉ ଆମେ ସେଇଠୁ ଆଉ ଖୋଜାଖୋଜି କଲୁନୁ। ଆଉ ଆମେ କହିଲୁ ପ୍ରାୟ ତାରି ଉପରେ ଗାଡ଼ି ଚଢ଼ି ଯାଇଛି। ଆଉ
କେତେ ବୟସ ହେଇଥିଲା ଆପଣଙ୍କଠୁ ଅଲଗା ହେଇଗଲେ?
ସେମିତି ମୋର ମନେ ନାହିଁ।
ଆଚ୍ଛା, କିନ୍ତୁ 20 ବର୍ଷ ହେଲା।
ହଁ।
ତ ତାପରେ ଆପଣ ଆଉ ଦ୍ୱିତୀୟ ବିବାହ କି ଅନ୍ୟ କିଛି ଚିନ୍ତା କଲେ?
ନା, ପୁଅ ଝିଅ ଥିଲେ ଆଉ ହଁ।
ତାଙ୍କ ମୁହଁକୁ ଚାହିଁକି। ଯେବେ ହଠାତ୍ ଯେତେବେଳେ ଦେଖିଲେ, କିଏ କେମିତି ଦେଖିଲେ ସେଇ ଘଟଣାଟି କୁହନ୍ତୁ? ମାନେ ମୋବାଇଲରେ ଯେତେବେଳେ ଆପଣ ଦେଖିଲେ ଯେ ଆପଣଙ୍କ ସ୍ତ୍ରୀ ମିଳିଛନ୍ତି ବୋଲି, କିଏ ସେଦିନ?
ଝିଅ ଫୋନ୍ କରିକି ମୋବାଇଲରେ ପୁଅ କତିକି ଛାଡ଼ିଲା। ଆଉ ଛାଡ଼ିବାରୁ ସେଠୁ ପୁଅ ମୋତେ ଆଣିକି ଦେଖେଇଲା, କହିଲା ବାପା ଆଉ ବୋଉ ଆମର ମିଳିଛି। ସେଠୁ ମୁଁ ଦେଖିଲି ଯେ ତାର ଗୋଟିଏ ଆଙ୍ଗୁଠି ବଙ୍କା, କିନ୍ତୁ ସେ ଇଏରେ ଦୁଶିଲା 2ଟା ଆଙ୍ଗୁଠି। ମୁଁ କହିଲି ନାଇଁ, ସିଏ ନୁହଁ। ଝିଅ କହିଲା ନାଇଁ ବାପା ସେଇ, ସିଏ ନାଁ କହୁଛି, ଇଏ କରୁଛି, ତା ବୋଉ ନାଁ କହୁଛି, ବୋଉ ନାଁ ଏରିଆ କହୁଛି। ସେଇଠୁ ମୁଁ କହିଲି, ମୁଁ କହିଲି ଆରେ ଏମିତି ନାଁ ସମସ୍ତଙ୍କର 2ଟା ଗୋଟା ଥାଏ, ତେଣୁ ସିଏ ଯେତେବେଳେ କହୁଛି ତା ନାଁ କି ତା ବୋଉ ନାଁ, ସେ କାହିଁ ତା ଆଉ ଅନ୍ୟ ଲୋକ ନ ହେଇ ପାରିଥିବ? ହଁ, ନା ନାଇଁ, ସେ ଆମରି ବୋଉ। ସେଠୁ ଆମେ ଆସିଲୁ ଏଠିକି ଦେଖିବା ପାଇଁ। ଆଉ ଦେଖିବା ପାଇଁ ଆସିଲା ବେଳକୁ ଆମେ ଦେଖିଲୁ ଯେ ନାଇଁ, ଆମ ପାଗଳି ସିଏ। ଆଉ
ଇଏ ଆଉ ଗୋଟେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ତାଙ୍କ ଝିଅ ବର୍ତ୍ତମାନ ପାଇଁ ଆଖିରୁ ଲୁହ ଆସିଲାଣି ହେରି। ଏ ଯେଉଁ କାହାଣୀ ଆପଣ ଶୁଣୁଥିଲେ, ଛାତିରେ ପଥର ରଖିକି ନିଜ ମାଆକୁ ନ ପାଇବାର ଦୁଃଖ ଆପଣ ଦେଖୁଛନ୍ତି। ଆଉ ଇଏ ଲୁହ ମୋତେ ଲାଗୁଛି ଇଏ ଖୁସିର ଲୁହ, ମାଆକୁ ପାଇବାର ଲୁହ। ଏ ଲୁହ ନିହାତି ଭାବରେ ବୋଲ ମାନିବନି, କାହିଁକିନା ଇଏ ସେମିତିକା ଲୁହ, ଇଏ ଦୀର୍ଘ 20 ବର୍ଷ ଧରି ନିଜ ମାଆକୁ ନ ପାଇବାର ଲୁହ, ଇଏ 20 ବର୍ଷ ତଳୁ ମାନେ ସଞ୍ଚିତ ହୋଇ ରହିଥିବା ଲୁହ। ଇଏ କେବେ ବି ବୋଲ ବନ୍ଧ ମାନିବନି। ନିଜ ମାଆକୁ ପାଖରେ ପାଇବେ ଆଉ ଖୁସିକୁ ଜାହିର କରିପାରୁନଥିବା ଝିଅର ଦୁଃଖ କ'ଣ? ମା, ଆପଣଙ୍କ ନାଁ ଟିକେ କହିବେ?
ମନ୍ଦାକିନୀ ପୁହାଣ।
ଗୋଟେ ଝିଅ ହିଁ ମାର ବେଶୀ ଦୁଃଖ ବୁଝେ। କେମିତି ଲାଗିଥିଲା ଯେତେବେଳେ ମା ହଜି ଯାଇଥିଲେ?
ମା ହଜିଯାଇଥିଲେ ବହୁତ ଦୁଃଖ ଲାଗୁଥିଲା, କିନ୍ତୁ ମାଆକୁ ଆମେ ଖୋଜୁଥିଲୁ, ସବୁବେଳେ ହିଁ ଖୋଜୁଥିଲୁ, ମାଆକୁ କିଛି ପାଉନଥିଲୁ। ଆଉ ମୁଁ ଏମିତି ଦେଖୁଥିଲି ମୋବାଇଲ, ଦେଖିଲା ବେଳକୁ ତା ଦେହରେ ଚ୍ୟାନେଲରେ, ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲରେ ଦେଖିଲି ଯେ ମା ଭଳିଆ ଦେଖାଯାଉଛନ୍ତି। ମୁଁ ବାପାଙ୍କ, ବାପା ତ ମୋବାଇଲ ନାହିଁ, ଭାଇ କତିକି ଛାଡ଼ିଲି ଫଟୋଟା। ମୁଁ କହିଲି, ଭାଇ ତୁ ଦେଖେ, ମୋତେ ତ ଏମିତି ଲାଗୁଛି ମା ଭଳିଆ, ତମକୁ କ'ଣ ସବୁ ଲାଗୁଛି? ବାପା ଆମର ଜମା ମନା କଲେ ନାଇଁ। ବାପା କହିଲେ ନାଇଁ, ସିଏ ନୁହଁ, ବୋଉ ଆଉ ବଞ୍ଚି ନାହାନ୍ତି। ମୁଁ କହିଲି ନାଇଁ, ତମେ ଯାଅ ଥରେ ସେଠି ଦେଖିକି ଆସିବ, ମୋତେ କାହିଁ ବୋଉ ଭଳିଆ ଲାଗୁଛି। ସେମାନେ ଆସିକି ଦେଖିଲାଠୁ ମା ବୋଲି ଜାଣିଲେ। ଆଉ ଜଗନ୍ନାଥ ସେବା ଆଶ୍ରମରେ ଅଛନ୍ତି, ତାଙ୍କ ସାଙ୍ଗରେ ସାର୍ଙ୍କ ସାଙ୍ଗରେ କଣ୍ଟାକ୍ଟ କଲି। ମୁଁ କହିଲି ସାର୍,
ଆମେ ତ ଦେଖେଇଲୁ, ଆମେ ଯେତିକି କାମ ନ କରିଛୁ, ଯେଉଁ ଭାଇ ଭଉଣୀମାନେ ସେ ତାଙ୍କୁ ଉଦ୍ଧାର କରିକି ତାଙ୍କ ଆଶ୍ରମରେ
ବହୁତ ବହୁତ ଧନ୍ୟବାଦ ତାଙ୍କୁ କି ଆମେ ବି ଯେତିକି ପୁଅ ଆଉ ଝିଅ ହେଇକିନା ଯେ କିଛି ନ କରିପାରିଲୁ, ସେମାନେ ବାହାର ଆଶ୍ରମର ଗୋଟେ ସଦସ୍ୟ ହେଇକିନା ସିଏ ବହୁତ କିଛି କରିଛନ୍ତି ମାଆକୁ। ସିଏ ଯେହେତୁ ସେଠିକି ନ ଆଣିଥିଲେ ଆମେ ମାଆକୁ ଚିହ୍ନି ପାରିନଥାନ୍ତୁ, କି ଆଜି ସେ ଭିଡ଼ିଓ ନ ଛାଡ଼ିଥିଲେ ଆପଣଙ୍କ ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲରେ, ମାଆକୁ ଆମେ କେବେ ବି ପାଇନଥାନ୍ତୁ। ମା ଆମ ଆଖି ଆଗରେ ସେମିତି ବହୁତ ହଇରାଣ ହେଇକିନି ମା ମରିଥାନ୍ତେ।
ଯେ ଯେତେବେଳେ ଆପଣଙ୍କୁ ମନ ପଡ଼ୁଥିଲେ ମାଙ୍କ କଥା ତ ମନେ ପଡ଼ୁଥିବ ନିହାତି, ସେତେବେଳେ କେମିତି ମନକୁ ବୁଝାଉଥିଲେ?
ଯିଏ ବି ଗାଁକୁ ଆସନ୍ତି ମୁଁ ଯାଇ ବାରମ୍ବାର ଦେଖେ, କାଳେ ହେଇଥିବେ, ପାଇନି।
ଏବେ ଯେଉଁ ଲୁହ ଆପଣ କାନ୍ଦୁଛନ୍ତି, ଇଏ ଖୁସିର ଲୁହ ନା ଦୁଃଖର ଲୁହ?
ସାର୍, ବହୁତ ଖୁସି ଅଛି।
ଏବେ ଆଉ ମାଆକୁ ଅଲଗା କରିବେ ନିଜଠୁ?
ମାଆକୁ ଯେତେ ପାରିବୁ ଆମେ ଭଲରେ ରଖିବୁ।
ଆମେ ଦେଖିଲୁ ପୁଣି ଥରେ ମାନେ ଛୁଆମାନେ ତାଙ୍କ ବାପା ମା ତାଙ୍କ ଆଖି ଆଗରେ ଆମେ ଦେଖିଲୁ ଆଉ ଥରେ ବିବାହ କରୁଛନ୍ତି। ସିଏ ଗୋଟେ ଖୁସି ହେବା କଥା। ଆପଣ ଖୁସି, ଏ ଖୁସି ଆମେ ଦେଖୁଛୁ, କିନ୍ତୁ ଇଏ ଯେଉଁ ଗୋଟେ ବିବାହ ହେଲା, ୟାକୁ ନେଇକି ପୁଣି କ'ଣ କହିବେ? ମାଆଙ୍କୁ ନେଇକି ଘରେ କେମିତି ରଖିବେ? ମାଆଙ୍କର ସେବା ଶୁଶ୍ରୂଷା କେତେ ଜଣ କିଏ ଅଛନ୍ତି?
ସାର୍, ମାଆଙ୍କୁ ମୁଁ ପାଖରେ ନେଇକିନି ମୁଁ ବି କିଛି ଦିନ ରଖିବି। ଆଉ ଏବେ ସେ ତାଙ୍କ ପୁଅ ପାଖରେ କିଛି ଦିନ, ମାସେ ଖଣ୍ଡେ ଏଇନା ରହିବେ, ତାପରେ ନେଇକି ମୁଁ ରଖିବି। ମାଆକୁ ଭଲରେ ରଖିବାକୁ ଚେଷ୍ଟା କରିବୁ।
ଠିକ୍। ଇଏ ଦେଖୁଥିଲେ ଜଣେ ଝିଅର ଦୁଃଖ। ପ୍ରକୃତରେ ଯେଉଁ ସାଥୀ କୁହାଯାଏ ମାଆର ପୁଅ, ମା କେବେ ପୁଅ ଝିଅ ପାତ୍ର ଅନ୍ତର କରେନି, କିନ୍ତୁ ଯେଉଁ କଷ୍ଟଟା ଝିଅଙ୍କ ମୁହଁରେ ଆପଣ ଦେଖିପାରୁଥିଲେ। କିନ୍ତୁ ଏବେ ଆମେ ସେଇ ଲୋକକୁ ଆପଣଙ୍କୁ ଦେଖେଇବୁ, ସେଇ ଭାଇ ଜଣକୁ ଆପଣଙ୍କୁ ଦେଖେଇବୁ, ଯିଏକି ଶ୍ରୀମନ୍ଦିର ସେବାଶ୍ରମର ମୁଖ୍ୟ, ଆଉ ତାଙ୍କ ସହିତ ଯେଉଁମାନେ ଅଛନ୍ତି, ହୁଏତ ସେମାନେ ନଥିଲେ ଏଭଳି ଜଣେ ଭାଇ ମୁଖ୍ୟ ବି କେବେ ହେଇପାରିନଥାନ୍ତେ। ସେ ଭାଇ ଆମ ସହିତ ଅଛନ୍ତି, ଶିବ ଭାଇ। ସବୁଠୁ ପରିଚିତ ନହେଲେ ବି ଲୋକଙ୍କ ହୃଦୟରେ ସବୁବେଳେ ପରିଚିତ ଥାଆନ୍ତି। ଭାଇ, ଆଜି ତ ଆପଣଙ୍କ ପାଇଁ ଗୋଟେ ଖୁସିର ଖବର। ଇଏ ଘଟଣା କେମିତି ଥିଲା, କଲ୍ କେମିତି ଆସିଲା, ଆପଣଙ୍କୁ କ'ଣ କହିଲେ?
ଖୁସି ଭିତରେ ଦୁଃଖ, ଦୁଃଖ ଭିତରେ ଖୁସି, ଏଇ ତ ଜୀବନ। ଆଜି ତାଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରୁଛୁ, ତା ଭିତରେ ଦୁଃଖ ଅଛୁ। କିନ୍ତୁ ପ୍ରଥମରୁ ଆରମ୍ଭ କରିବି। 1.5 ମାସ ତଳର କଥା। କଲ୍ ଆସିଲା ତିଗିରିଆ ବ୍ଲକର ବ୍ଲକ ଅଫିସରଙ୍କର, ଅଫିସର ଏବଂ ବିଏସ୍ଏସ୍ଙ୍କର, ନା ଏ ଅଞ୍ଚଳରେ ଜଣେ ମାନସିକ ଭାରସାମ୍ୟ ମହିଳା ମା ଜଣେ ଅଛନ୍ତି, ତାଙ୍କୁ ଆପଣ ଉଦ୍ଧାର କରନ୍ତୁ। ମୁଁ କହିଲି କେବେଠାରୁ ଅଛନ୍ତି, ସେ କେମିତି ଅଛନ୍ତି? ନା ଦୀର୍ଘ 19-20 ବର୍ଷ ହେଲା ସେ ଏଇଠି ପଡ଼ି ରହିଛନ୍ତି। ଆଉ ମୁଁ କହିଲି କ'ଣ କେମିତି ଏତେ ବର୍ଷ ହେଲା କେମିତି? ନା ସିଏ ଯେହେତୁ ମାନସିକ ଅଛନ୍ତି, ରୋଗୀ ଅଛନ୍ତି। ନା ଆପଣ କେମିତି ଜାଣିଲେ? ନା ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ କିଏ ଜଣେ କେସ୍ କରିଥିଲେ ତାଙ୍କ ନାଁରେ।
ଯେ ୟାଙ୍କୁ ଉଦ୍ଧାର କରାଯାଉ। ସେଇଠୁ ସିଏମ୍ଙ୍କ ଅଫିସରୁ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରାଗଲା, ଜିଲ୍ଲାପାଳ ବିଡ଼ିଓଙ୍କୁ, ବିଡ଼ିଓ ବିଏସ୍ଏସ୍କୁ, ଡିଏସ୍ଏସ୍ଙ୍କୁ। ଏତେ ଟ୍ୱିଟ୍ ପରେ, ଏତେ ଅଫିସିଆଲି କାଗଜପତ୍ର ପରେ ବି ତାଙ୍କୁ କୌଣସି ସରକାରୀ ଅନୁଷ୍ଠାନ ଉଦ୍ଧାର କରିବା ପାଇଁ ଯାଇନଥିଲେ। ଯାଇଥିବା ସତ୍ତ୍ୱେ ବି ତାଙ୍କର ଯେଉଁ ଅବସ୍ଥା ଦେଖିକି, କଣ୍ଡିସନ୍ ଦେଖିକି ତାଙ୍କୁ ଉଦ୍ଧାର କରିନଥିଲେ। ତା ଭିତରେ ଆମେ ଯେତେବେଳେ ପାଇଲୁ ଭିଡ଼ିଓ ପାଇବା ପରେ ମୁଁ ସେଠି ପହଞ୍ଚିଥିଲି। ତାଙ୍କ ଯେଉଁ କଷ୍ଟ, ଆମ ଭାଇ ଭଉଣୀମାନେ ଯେଉଁ କଷ୍ଟରେ ଆମେ ତାଙ୍କୁ ଉଦ୍ଧାର କରିଛୁ, ମାଡ଼ ଗାଳି ଖାଇକି ସେ ବହୁତ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲେ। ଦୀର୍ଘ 19 ବର୍ଷର ସଂଘର୍ଷ ଭାବନ୍ତୁ, ତା ଭିତରେ କେତେ ମହାବାତ୍ୟା ଚାଲିଯାଇଛି, ଏତେ ବଡ଼ କୋଭିଡ଼ ପରେ ମହାମାରୀ ସମୟ ସିଏ ଚାଲିଯାଇଛି, କେତେ ଖରା ବର୍ଷା ଶୀତ କାକର ଖାଇକି ସେ ସେଠି ପଡ଼ି ରହିଥିଲେ, ବହୁତ ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲେ। ସେ ଭିଜୁଆଲ୍ ଆପଣଙ୍କ ପ୍ରତିଦିନ ଟିଭି ପୂର୍ବରୁ ବଜେଇ ସାରିଛି। ଏବଂ ପ୍ରଥମେ ତ ଧନ୍ୟବାଦ ଦେବା କଥା ପ୍ରତିଦିନ ଟିଭିକୁ, ଯିଏ ଖବର ପ୍ରସାରଣ କରିବା ପରେ ତାଙ୍କ ପରିବାର ତାଙ୍କୁ ଫେରି ପାଇଛନ୍ତି। ତା ଭିତରେ ଯେତେବେଳେ ଆମେ ପାଇଲୁ ଖବର, ତାଙ୍କ ପରିବାର ଲୋକ ଆମ ସାଥିରେ ପ୍ରତିଦିନ ଟିଭିରୁ ଖବର ପାଇବା ପରେ ସେ ଆମକୁ ଯୋଗାଯୋଗ କରିଥିଲେ। ତାଙ୍କ ପରିବାର ଲୋକ ଯୋଗାଯୋଗ କରିବା ପରେ ସେମାନେ ଆଜି ଆସିଛନ୍ତି ତାଙ୍କୁ ନେବା ପାଇଁ। ଦେଖନ୍ତୁ, ତାଙ୍କ ପରିବାର ବିଷୟରେ ଯେତେବେଳେ ମୁଁ କହିବି, ବହୁତ ବଡ଼ ଆଶ୍ଚର୍ଯ୍ୟର କଥା। ସେ ଯେତେବେଳେ ତାଙ୍କର ପୁଅଟିଏ ଝିଅଟିଏ ହୋଇସାରିଥିଲା, ଝିଅଙ୍କର ବାହାଘର ସରିଥିଲା, ଝିଅଙ୍କର ଗୋଟେ ବଡ଼ ପୁଅକୁ 6-7 ଦିନ ହେଇଥିଲା, ସେ ହଜି ଯାଇଥିଲେ। ତାଙ୍କର ପୁଅଟେ ବି ଥିଲା ମାଆଙ୍କର, ପୁଅକୁ 9 ବର୍ଷ, 9 ବର୍ଷ ସମୟରେ ଫେରି ଯାଇଥିଲେ, ବାପ ଘରୁ ଫେରିବା ସମୟରେ ହଜି ଯାଇଥିଲେ। ଏବେ ଯେତେବେଳେ ସେ ଫେରି ପାଉଛନ୍ତି ତାଙ୍କ ପରିବାରକୁ, ତାଙ୍କ ପୁଅକୁ 30 ବର୍ଷ, ତାଙ୍କ ପୁଅଙ୍କର ବାହାଘର ସରିଛି, ପୁଅଙ୍କର ଗୋଟେ ପୁଅଟେ ଏବଂ ଝିଅଟି ମଧ୍ୟ। ଏତେ ଦୁର୍ଦ୍ଦଶା ଭିତରେ, ଏତେ ଦୁଃଖ କଷ୍ଟ ଭିତରେ ସିଏ ଆଜି ଖୁସି ଫେରି ପାଉଛନ୍ତି। ଆଉ ସମାଜ ପାଇଁ ବହୁତ ସୁନ୍ଦର ଗୋଟେ ବାର୍ତ୍ତାଟିଏ ଏଇଟା ଯେ ଏତେ ସଂଘର୍ଷ ଭିତରେ ଯେଉଁ ବାପା ମା' ମାନେ ଆଜି ପାଳନ କରୁ, ମାନେ ପୁଅମାନେ ଯେଉଁ ପାଳନ କରୁଛନ୍ତି ମାତୃପିତୃ ଦିବସ, ସେମାନଙ୍କ ପାଇଁ ଏ ଖବରଟି ନିଶ୍ଚୟ ଗୋଟେ ଆଶ୍ଚର୍ଯ୍ୟ କରିଦେବ ଯେ ଘରେ ମାତୃପିତୃ ଦିବସ ପାଳନ କରୁଛନ୍ତି, କିନ୍ତୁ ବାପା ମାଆଙ୍କୁ ଛାଡ଼ୁଛନ୍ତି ବୃଦ୍ଧାଶ୍ରମରେ। ତେଣୁ ସେଇ ବାପା ସେଇ ପୁଅମାନଙ୍କୁ, ଏଇ ସମାଜର ଯୁବପିଢ଼ିମାନଙ୍କୁ ନିଶ୍ଚିତ ଏହା ଗୋଟେ ସୁନ୍ଦର ବାର୍ତ୍ତାଟିଏ ଯିବ ଏବଂ ଶିକ୍ଷଣୀୟ ବାର୍ତ୍ତାଟିଏ ଯିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶିବ ଭାଇ। ଏମିତି କାମ ଜାରି ରହୁ ଆପଣଙ୍କର, ଆମେ ଆପଣଙ୍କ ପାଇଁ ଅଛୁ। ଆପଣ ଯେତେବେଳେ ବି କେଉଁ ମଉସା ମାଉସୀଙ୍କୁ ଉଦ୍ଧାର କରିବେ, ଆମେ ଆସି ତୁରନ୍ତ ପହଞ୍ଚିବୁ। କିଛି ଭାଇ ଭଉଣୀମାନଙ୍କୁ ବି ଦେଖାଉଥିବେ, ତାଙ୍କ ଆଖିରେ ବି ଲୁହ, ସେମାନେ ବି କାନ୍ଦି ପକାଉଛନ୍ତି ଏଇ ମାଆଙ୍କୁ ଛାଡ଼ିବା ପାଇଁ, କାହିଁକିନା ନିଜ ପରିବାରଠୁ ବି କିଛି କମ୍ ନଥିଲେ ମା ଜଣକ। ଏ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା ଯେ ଭଉଣୀ, ଆପଣଙ୍କ ଆଖିରେ ବି ଲୁହ ଆମେ ଦେଖୁଛୁ, ଏ ଲୁହ କାହା ପାଇଁ?
ମାଉସୀଙ୍କ ପାଇଁ। କାହିଁକିନା ଆମେ ଯେବେ ତାଙ୍କୁ ଯାଇଥିଲୁ 7-8 ଘଣ୍ଟା ପରେ ରେସ୍କ୍ୟୁ କରିକି ଆଣିଥିଲୁ, ସେ ଟାଇମ୍ର ସିଚୁଏସନ୍ ଏ ଟାଇମ୍ର ସିଚୁଏସନ୍ ଭିତରେ ତ ବହୁତ ଡିଫରେନ୍ସ ଅଛି। ମୁଁ ବି ଆ ପୂର୍ବ ଥରକଟା ବି ପ୍ରତିଦିନ ଟିଭିରେ ଯେତେବେଳେ ପଚାରିଥିଲେ, ମୁଁ କହିଥିଲି ଯେ ପ୍ରତ୍ୟେକ ଫ୍ୟାମିଲି ତାଙ୍କ ବାପା ମାଆଙ୍କର ଯତ୍ନ ନିଅନ୍ତୁ ଆଉ ତାଙ୍କ ବାପା ମାଆଙ୍କର କେୟାର ନିଅନ୍ତୁ, ତାଙ୍କୁ ବାହାରକୁ ନ ଛାଡ଼ନ୍ତୁ। ଖୁସି ଅଛି ଯେ ତାଙ୍କ ଫ୍ୟାମିଲିକୁ ଫେରିକି ଯାଉଛନ୍ତି, କିନ୍ତୁ ଏତେ ଦିନର ଗୋଟେ ଆଟାଚମେଣ୍ଟ ପରେ ଗଲେ ଯେ ସେ କଷ୍ଟଟା କ'ଣ। ଗୋଟେ ଦିନ ଥିଲା, ଆମେ ଯେବେ ତାଙ୍କୁ ରେସ୍କ୍ୟୁ କରି ଆଣିଥିଲୁ, ସେ ଆମକୁ ସେଦିନ ଗାଳି ଦେଉଥିଲେ, ତାଙ୍କଠୁ ଗୋଇଠା ବି ଖାଇଛୁ, ଗାଳି ଖାଇଛୁ, ଫିର୍ ବି ସେଇଟା ଆମର ସମାଜ ପାଇଁ କରିବା ପାଇଁ ଗୋଟେ କର୍ତ୍ତବ୍ୟ, ଆମେ ବାହାରକୁ ଆସିଛୁ, କରିଥିଲୁ। କିନ୍ତୁ ଆଜି ଦେଖନ୍ତୁ, ମୁଁ ତାଙ୍କୁ ଯେତେବେଳେ ପଚାରୁଛି ତମେ ପଳେଇବ, ସେ ନିଜେ ବି କାନ୍ଦୁଛନ୍ତି। ମୁଁ ତାଙ୍କୁ ପହରଦିନ ଯେତେବେଳେ ନିଜେ ଗାଧେଇ ଦେଇଥିଲି, ସେଇ ଟାଇମ୍ରେ ବି ସେ କାନ୍ଦୁଥିଲେ। ଆଣ୍ଡ ତାଙ୍କ ସହିତ ନୁହେଁ, ଆଶ୍ରମର ଯେତେ ଜଣ ଅଛନ୍ତି ସମସ୍ତଙ୍କ ସହିତ ମୋର ସେତିକି ଆଟାଚମେଣ୍ଟ ଅଛି। କଷ୍ଟ ତ ରହିବ ଯାହା ହେଲେ ବି।
ଇଏ ମାଉସୀ ଝିଅକୁ ଛାଡ଼ିକି ପଳାଉଛନ୍ତି, ଇଏ ପରିବାର କେଉଁ ପରିବାର ତୁମକୁ ଭଲ ଲାଗୁଛି ଆଉ ଖୁସି ଦେଇଛି ତୁମକୁ ଯେତେ ଦିନ ବି ଖୁସି?
ସେ କହିପାରିବେ।
ଖୁସି ଲାଗୁଛି ନା ନାହିଁ? ଖୁସି ଲାଗୁଛି?
ଖୁସି ଲାଗୁଛି? ଏ ଭଲ ଲାଗୁଛି? ମୋ ଛାଡ଼ି ପଳେଇବ? ମୋତେ ନେବ?
ମାଉସୀଙ୍କର, ମାଉସୀ କିଛି ତ ହୁଏତ କହିପାରୁନାହାନ୍ତି, କିନ୍ତୁ ସେ ଯେଉଁ ଆଖିର ଭାଷା ଆପଣ ଦେଖନ୍ତୁ, ସେ ଆଖିର ଭାଷା ଦେଖିଲେ ଆପଣ ପଢ଼ିପାରିବେ ଯେ ମାଉସୀ ଏବେ ଦୋଛକିରେ ପଡ଼ିଲା ଭଳି, ମାନେ ଗୋଟେ ପରିବାର ସେପଟେ ଗୋଟେ ପରିବାର ଆଉ ଏପଟେ ନିଜ ରକ୍ତର ପରିବାର, ଦୁଇ ଜଣଙ୍କୁ ଛାଡ଼ିକି ଯିବା ପାଇଁ ତାଙ୍କ ନିହାତି ଭାବରେ କଷ୍ଟ ହେଉଥିବ। କିନ୍ତୁ ଶିବ ଭାଇ, ଇଏ କ'ଣ ଲାଗୁଛି ଯେ ମାଉସୀ ଏପଟେ ଦୁଇ ପରିବାରକୁ ଛାଡ଼ିକି ଯାଇପାରୁନଥିବେ, ଯେ ତାଙ୍କ ପରିବାର ସହିତ କଥା ହେଇଛନ୍ତି ନା ନେଇକି ମଝିରେ ମଝିରେ ବୁଲେଇବାକୁ ଆଣିବେ ବୋଲି?
ନିଶ୍ଚୟ କହିଛି ତାଙ୍କୁ। ମୁଁ ତାଙ୍କୁ ଏଇଆ ବି କହିଛି ଯେ ମୁଁ କହିଲି ନା, ଏଇଠି ସେ ରୁହନ୍ତୁ ଖୁସିରେ, ଆଉ ଆପଣ ଆସି ଦେଖିକି ଯିବେ। କିନ୍ତୁ ତା ଭିତରେ ଯେତେବେଳେ ମୋର ବି ବାପା ମା' ଅଛନ୍ତି, ସମସ୍ତ ଦୁନିଆରେ ସମସ୍ତ ବାପା ମା' ଅଛନ୍ତି, ପୁଅ ଝିଅ ଅଛନ୍ତି, ଏଇ ଭିତରେ ଆମେ ବି ନିଶ୍ଚୟ ଗୋଟେ ଖୋଜୁଥିବା ଆମ ମା' ବାପା କେମିତି ଯଦି ଫେରି ଯାଇଥାନ୍ତେ, କେତେ ଖୁସିର କଥା। ତେଣୁ ନିଶ୍ଚୟ ତାଙ୍କ ପରିବାରକୁ ଆମକୁ ଫେରାଇବାକୁ ହିଁ ପଡ଼ିବ, ଯେହେତୁ ସେ ଏତେ ବଡ଼ ପରିବାର ତାଙ୍କର ପଛରେ ଅଛନ୍ତି ବ୍ୟାକଗ୍ରାଉଣ୍ଡରେ। ଆଉ ଏଇଠି ଆମେ ବୋଲି ନୁହଁ, ଆମେ ତ ତାଙ୍କୁ ଉଦ୍ଧାର କରିଥିଲୁ, ସିଏ ଯେଉଁ ଆଶ୍ରମରେ ବାପା ମାନଙ୍କ ସାଥିରେ ବି ଥିଲେ, ସେମାନେ ଯେଉଁ ବି ଯତ୍ନ ନେଇଥିଲେ, ସେମାନେ ବି ବହୁତ ଦୁଃଖିତ ଯେ ସେମାନେ ଫେରାଇବାକୁ ଚାହୁଁନାହାନ୍ତି। ତା ଭିତରେ ଚାହୁଁଛନ୍ତି ଯେ ନା, ସେ ତା ପରିବାରକୁ ଫେରିପାଉ। ମୁଁ ତାଙ୍କୁ ବାରମ୍ବାର କହିଛି ଯେ ନା, କିଛି ଦିନ ଭିତରେ ଅତ୍ୟନ୍ତ ଇଏ ଡିଷ୍ଟାନ୍ସରେ ତାଙ୍କୁ ଆଣିବ, ଦେଖେଇବ, ବୁଲେଇବ। ଆମେ ବି ତାଙ୍କ ପାଖରେ ପହଞ୍ଚିବୁ। ମାସେ 2 ମାସକୁ ଥରେ କିଛି ଦିନ ଅନ୍ତରେ ଯିବୁ, ଦେଖିବୁ ତାର ତାଙ୍କ କଣ୍ଡିସନ୍ କେମିତି ଦେଖିବୁ, ଭଲ ସୁସ୍ଥ କଥାବାର୍ତ୍ତା କରିବୁ।
ଯେ ଆଉ ଗୋଟେ କଥା ହେଲା, ଆପଣ ବାପା ମାଆଙ୍କ ବିବାହ ବି କରେଇଲେ ଆଉ ଥରେ।
ଦେଖନ୍ତୁ, ଆମ ହିନ୍ଦୁ ଧର୍ମରେ, ଆମ ସନାତନ ଧର୍ମରେ ରହିଛି, 12 ବର୍ଷ ଯଦି ଗୋଟେ ଆମେ କାହାକୁ ଖୋଜିବାରେ ପାଉନାହୁଁ, ତେବେ ଆମେ ତାର ଶୁଦ୍ଧିକ୍ରିୟା କରିଦେଉ। ତାଙ୍କ ସ୍ୱାମୀ, ତାଙ୍କ ପରିବାର ଅନେକ ଥର ଚାହିଁଛନ୍ତି, 3-4 ଥର ଚାହିଁଛନ୍ତି ଯେ ତାଙ୍କ ଶୁଦ୍ଧିକ୍ରିୟା କରିବା ପାଇଁ, କିନ୍ତୁ ଭଗବାନଙ୍କର କୃପା ଯେ ସିଏ ତାଙ୍କୁ କରିବାକୁ ଦେଇନାହାନ୍ତି। ଭଗବାନ ସ୍ୱୟଂ ଜଗନ୍ନାଥ ତାଙ୍କୁ କରିବାକୁ ଦେଇନାହାନ୍ତି ଶୁଦ୍ଧିକ୍ରିୟା। ତେଣୁ ତା ଭିତରେ ଯେତେବେଳେ 12 ବର୍ଷ ଏତେ ଦିନ ହେଇଯାଏ, ଶୁଦ୍ଧି କରିବାକୁ ପଡ଼େ। ଆଶ୍ରମରେ ତ ଆଶ୍ରମ, ହସ୍ପିଟାଲ, ଶ୍ମଶାନ ମାନେ ସ୍ୱର୍ଗଧାମ, ଏସବୁରେ ଜାତି ଭେଦ କିଛି ଦେଖାଯାଏନି। ହୁଏତ ତାଙ୍କ ଗ୍ରାମବାସୀ ହୁଅନ୍ତୁ କି ସମାଜ ହୁଅନ୍ତୁ, ସମାଜ ତାଙ୍କୁ କିଛି ନ କହିଦେଉ। ଆଉ ଯେତେବେଳେ ଆମେ ବାରମ୍ବାର ଦେଖିଥିବେ, ବାହାଘର ପରେ ଯେତେବେଳେ ପିଲା ଛୁଆ ବଡ଼ ହେଇଯାଆନ୍ତି, ଦେଖ ପଚାରନ୍ତି ଟିଭିରେ ତାଙ୍କ ବାପା ମାଆଙ୍କର ବାହାଘର ଭିଡ଼ିଓ ଫିଡ଼ିଓ କିଛି ଦେଖିଲେ ପଚାରନ୍ତି, ଆମେ କେଉଁଠି ଗଲୁ? ଆଜି ସେଇଟା ସିଏ ନିଜେ ଦେଖିଲେ, ତାଙ୍କ ନାତି ନାତୁଣୀ ବହୁତ ଖୁସି। ତାଙ୍କ ନାତିମାନେ ନାତୁଣୀମାନେ ମୋତେ କହୁଥିଲେ, ଆଉ ଆଜି ଆମେ ଘରୁ କଥା ହେଇକି ସେମାନେ ଆସିଛନ୍ତି ଯେ ଆମେ ଆମର ଜେଜେ ଜେଜେମା ବାହାଘର ହେବ, ଆମେ ଭିଡ଼ିଓ କରିବୁ। ସିଏ ଖୁସି, ସମାଜକୁ ଗୋଟେ ବହୁତ ବଡ଼ ଭଲ ବାର୍ତ୍ତାଟିଏ ଯିବ। ଛୋଟ ଛୋଟ ପିଲାମାନଙ୍କର ଖୁସି, ସେମାନେ ଦେଖିଲେ ଆଉ ତାଙ୍କ ପୁଅ ଝିଅ ବି ଦେଖିଲେ ତାଙ୍କ ବାପା ମା କେତେ ଖୁସିରେ ଫେରୁଛନ୍ତି। ସେ ମଥାରେ ସିନ୍ଦୁର ନାହିଁ ନଥିଲେ, ଆଉ ଯେହେତୁ ରାସ୍ତା କଡ଼ରେ ଦୀର୍ଘ ବର୍ଷ ଧରି ରହିଥିଲେ, ସେ ସିନ୍ଦୁର ଲଗେଇବା, ଚୁଡ଼ି ପିନ୍ଧିବା, ଶଙ୍ଖା ପିନ୍ଧିବା, ଇଏ ଦେବା, କିନ୍ତୁ ତାଙ୍କର ଥିଲା ଗୋଟେ ପ୍ଲସ୍ ପଏଣ୍ଟ ଯେ ସେ ମୁଣ୍ଡରେ ଓଢ଼ଣା ଦେବା ଛାଡ଼ୁନଥିଲେ। ମାନେ ସେଇଥିରୁ ଆମେ ଜାଣିଥିଲୁ ତା ସ୍ୱାମୀ ଅଛନ୍ତି ବୋଲି। ସିନ୍ଦୁର ନୁହେଁ ନାହିଁ ମଥାରେ ଅବଶ୍ୟ, କିନ୍ତୁ ଯେହେତୁ ସେ ମଥାରେ ଓଢ଼ଣୀ ଦେଉଛନ୍ତି, ମାନେ ସେଇଟା ନିଶ୍ଚୟ ଗୋଟେ ସଂକେତ ଯାଏ ଯେ ସ୍ୱାମୀ ବଞ୍ଚିଛନ୍ତି। ସେ ଭରସାରେ ଥିଲୁ, ଆମେ ଭରସାରେ ଥିଲୁ ଯେ ତାଙ୍କ ପରିବାରକୁ ଫେରି ପାଇବେ। ତାଙ୍କ ପରିବାର ଭରସାରେ ଥିଲା ଶୁଦ୍ଧିକ୍ରିୟା ନ କରିକି ଯେ ତାଙ୍କ ପରିବାର ଫେରି ପାଇବେ। ଆମେ ଆମ ଶ୍ରୀମନ୍ଦିର ସେବା, ଆମ ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶା, ଦୀର୍ଘ 9 ବର୍ଷର ସଂଗଠନ, ଆଶ୍ରମଟିଏ କରିଛୁ ଶ୍ରୀମନ୍ଦିର ସେବାଶ୍ରମ, 2 ବର୍ଷ ହେଲା। ଆଶ୍ରମ ନିକଟସ୍ଥରେ ନଡ଼ିଆଗୁଡ଼ି ଠାରେ ରହିଛି ଜଗନ୍ନାଥ ମନ୍ଦିର। ପ୍ରାୟ ସମୟ ଏଠୁ ଆମର ଅବଢ଼ା ଯାଏ ବାପା ମାଆମାନଙ୍କ ପାଇଁ। ଆଜି କଥା ହେଇଥିଲି ମନ୍ଦିର ପ୍ରତି ମାନେ କର୍ମଚାରୀମାନଙ୍କ ସାଥିରେ। ଏଠୁ ଆସିଲୁ, ନନା ବିଧିବିଧାନ ହିସାବରେ ହୋଳହୁଳି ଶଙ୍ଖନାଦରେ ବାହାଘର ସରିଲା। ପ୍ରଭୁଙ୍କ ମାଳ ଛୁଇଁ ଆଣି ତାଙ୍କୁ ମାଳ ପିନ୍ଧାଇଲେ, ସିଏ ସିନ୍ଦୁର ପିନ୍ଧାଇଲେ, କାନ ଲଗାଇଲେ, ଶଙ୍ଖା ସିନ୍ଦୁର ପିନ୍ଧାଇଲେ, ସେ ଖୁସିରେ ପରିବାର ତାଙ୍କ ଘରକୁ ଫେରିବେ।
ଏଇ ଯେଉଁ ଆଶ୍ରମର ନାଁଟା ଶ୍ରୀମନ୍ଦିର ସେବାଶ୍ରମ, ଚାହିଁଥିଲେ ଆହୁରି ବି କିଛି ରଖିପାରିଥାନ୍ତେ, କିନ୍ତୁ ଏଇ ଶ୍ରୀମନ୍ଦିର ସେବାଶ୍ରମ ରଖିଲେ?
ଦେଖନ୍ତୁ, 2014ର କଥା, ମୁଁ ଅନେକ ଅନୁଷ୍ଠାନରେ ଜଡ଼ିତ ହୋଇକି ମୁଁ କାମ କରୁଥିଲି। କିନ୍ତୁ ସେତେବେଳେ ଅନେକ ଅନୁଷ୍ଠାନ କ'ଣ କରନ୍ତି, ଯେମିତି ମୁଁ ଗୋଟେ ବ୍ରାହ୍ମଣ ପିଲା, ବ୍ରାହ୍ମଣ ମହାସଂଘ, ଯିଏ ଯେଉଁ ଜାତିର ସିଏ ଯେଉଁ ଜାତିର ଗୋଟେ ସଂଗଠନ କଲେ। ମୁଁ ଭାବିଲି ଆମର ତ ବିଶ୍ୱ ପ୍ରସିଦ୍ଧ ଜଗତର ଠାକୁର ଜଗନ୍ନାଥ, ଜଗନ୍ନାଥଙ୍କୁ ନେଇକି ଗ୍ରୁପ୍ କରାଗଲା ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶା। ହଜାର ହଜାର ସଂଖ୍ୟାରେ ଲୋକ ବଢ଼ିଲେ, 13-14ଟା ଜିଲ୍ଲାରେ କାମ ହେଲା, ପ୍ରତିଦିନ ରାତି ଦିନ କାମ କରିଲୁ।
ଏମିତି ସେବା ଆପଣ କେତେ ଦିନ କରିପାରିବେ?
ବଞ୍ଚିଥିବା ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ, ଆମ ହାତ ଗୋଡ଼ରେ ଯେତେ ପର୍ଯ୍ୟନ୍ତ ଭଗବାନ ଶକ୍ତି ଦେଇଛନ୍ତି ସେତେ ପର୍ଯ୍ୟନ୍ତ ନିଶ୍ଚୟ ଜାରି ରହିବ।
ପାଖରେ ତାଙ୍କ ନାତି ଅଛି, ନାତି ଟୋକା, ଜେଜେମାଙ୍କର ପ୍ରିୟ ଇଏ। ଆଜି କ'ଣ ବାହାଘର ଦେଖିଲ?
ଆଜ୍ଞା।
କ'ଣ ତମ ନାଁ କ'ଣ?
ରଞ୍ଜିତ କୁମାର ପୁହଣ।
ଯେ କ'ଣ ଘରେ କ'ଣ କଥାବାର୍ତ୍ତା ହେଇକି ଆସିଥିଲ ସବୁ?
କହିଥିଲି ଯେ ମୁଁ ମା ଜେଜେମାଙ୍କର ଭିଡ଼ିଓ କରିବି, ବାହାଘର ଭିଡ଼ିଓ।
ବାହାଘର ଭିଡ଼ିଓ। ଆଉ ଆଜି କ'ଣ ହେଇଥିଲା ଖାଇବାକୁ?
ହେଇଥିଲା ଭାତ, ଡାଲମା, ଖଟା ଆଉ ଛେଞ୍ଚଡ଼ା, କ୍ଷୀରି।
ଆଚ୍ଛା, ଘରକୁ ଗଲେ ଜେଜେମାଙ୍କ ସହିତ କ'ଣ ଖେଳା ବୁଲା କରିବ?
ଆଜ୍ଞା।
କେତେ ଭଲ ପାଅ ଜେଜେମାଙ୍କୁ?
ବହୁତ।
ବହୁତ ଭଲ ପାଅ। କ'ଣ ଡାକ?
ମା, ଜେଜେମା।
ଇଏ ଦେଖୁଥିଲେ ଖୁସି ଯେଉଁଭଳି ଭାବେ ପରିଲକ୍ଷିତ ହେଉଥିଲା, ଏଇ ଛୋଟ ଛୁଆ ମୁହଁ ଦେଖନ୍ତୁ। କାହିଁକିନା କୁହାଯାଏ କି ଛୋଟ ପିଲାମାନଙ୍କର ସବୁଠୁ ସ୍ନେହ ଆଦର କରୁଥିବା ଲୋକ ଜଣକ ବାପା ମା ତ ହେଇଥାନ୍ତି, କିନ୍ତୁ ତା ସହିତ ତାଙ୍କ ଜେଜେମା ପାଖରେ ଟିକେ ଅଧିକ ସ୍ନେହ ଆଦର ସେ ପାଇଥାନ୍ତି। କାହିଁକିନା ଜେଜେମା ମାନେ ତାଙ୍କୁ ଗପ ଶୁଣେଇଥାନ୍ତି, ଅନେକ ପ୍ରକାର ଗୀତ କବିତା ବି ତାଙ୍କୁ ଶୁଣେଇଥାନ୍ତି। ତେବେ ଏଇଭଳି ଭାବରେ ଶ୍ରୀମନ୍ଦିର ସେବାଶ୍ରମର ଏଇ ଗୋଟେ କାହାଣୀ ଥିଲା, ତାକୁ ଆମେ ଚ୍ୟାନେଲ ମାଧ୍ୟମରେ ଦେଖେଇଥିଲୁ, ତାପରେ ତାଙ୍କ ଘର ଲୋକଙ୍କ ପାଖରେ ପହଞ୍ଚିଥିଲା। ଏବେ ଶେଷରେ ଆମକୁ ଖୁସି ଲାଗୁଛି କି ଆମର ପରିଶ୍ରମ ଏବଂ ଆମ ଶିବ ଭାଇଙ୍କର ଗୋଟେ ଯେଉଁ ଅହରହ, ସେ ଆମର ତ ଏତିକିରେ ସରିଗଲା, କିନ୍ତୁ ଶିବ ଭାଇ ଏବେ ବି ତାଙ୍କ ପରିଶ୍ରମ ଜାରି ରଖିଛନ୍ତି। ଯେତେବେଳେ ବି ତାଙ୍କୁ ଗୋଟେ ଖବର ଆସୁଛି କି କେଉଁ ବାପା ମା ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କୁ ଧରିକି ଆଣି ଆଶ୍ରମରେ ରଖିବା, ନିଜ ବାପା ମାଆଙ୍କ ଭଳି ସ୍ନେହ ଦେବା, ତାପରେ ତାଙ୍କ ଯତ୍ନ ନେବା, ଏକଥା କେବେ ବି ଠିକଣା ନଥାଏ କି ତାଙ୍କ ଘର ଲୋକ ତରଫରୁ କଲ୍ ଆସିବ ତାଙ୍କୁ ନେବେ, ସେ କଥା କେବେ ବି ଭାବିନଥାନ୍ତି। ସବୁବେଳେ ସେବା ମନୋବୃତ୍ତିରେ ଏକଥା ସେମାନେ ଜାରି ରଖିଥାନ୍ତି ଏବଂ ସବୁ ମାଙ୍କୁ ଗୋଟେ ଇକ୍ୱାଲ୍ ହିସାବରେ ଦେଖିଥାନ୍ତି, ଯେମିତିକି ତାଙ୍କ ନିଜ ବାପା ମା ଭଳିକା। ଆମେ ଆଶା କରୁଛୁ ଆଗକୁ ଏଇଭଳି ଭାବରେ ଶିବ ଭାଇ ତାଙ୍କର ସାହାଯ୍ୟ ଜାରି ରଖିବେ ଏବଂ ତାଙ୍କର ସେଇ ଯେଉଁ ସୁକର୍ମକୁ ଆମେ ଆମ ଚ୍ୟାନେଲରେ ଦେଖେଇକି ନିହାତି ଭାବେ ତାଙ୍କ ପରିବାରକୁ ଫେରାଇ ଆଣିବା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରୟାସ ଜାରି ରଖିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁଙ୍କ ସହ ରାହୁଲ, ପ୍ରତିଦିନ ଟିଭି।